ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପାଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଭକ୍ତିରସର ଶ୍ରେଷ୍ଠ କାର୍ଯ୍ୟକ୍ରମ ଦାର୍ଢ୳ତା ଭକ୍ତି। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଦାର୍ଢ୳ତା ଭକ୍ତି ୧ମ ଭାଗ ୧୧ଶ ଅଧ୍ୟାୟ ରଘୁ ବେହେରା ସମ୍ବାଦ ଆମେ ପାଠ କରିଥିଲେ। ଆଜି ଆମେ ସେଇ ରଘୁ ବେହେରା ସମ୍ବାଦ ପାଠ କରିବା। ଗତ ଅଧ୍ୟାୟରେ ଆମେ ଯେଉଁଠାରେ ପାଠ ସାଙ୍ଗ କରିଥିଲେ, ଆମେ ଆଜି ସେଇଠାରୁ ପୂର୍ବାପର ସଙ୍ଗତି ଟିକେ ନେଇ ଆଜି ଆମେ ସେଇଠାରୁ ପୁଣି ରଘୁ ବେହେରା ସମ୍ବାଦକୁ ପାଠ କରିବା। ଭକ୍ତବନ୍ଧୁ, ତେବେ ଆସନ୍ତୁ ଆଉ ଡେରି କରିବାନି। ଭକ୍ତବନ୍ଧୁ, ରଘୁ ବେହେରା ଜାତିରେ ତ ଧୀବର, ନାମ ତ ରଘୁ ବେହେରା। ରାତି ପାଇଲେ ଜାଲ ନେଇ ନଦୀକୁ ଯାଏ, ମାଛ ଧରି ଆଣେ, ମାଛକୁ ନେଇ ବଜାରରେ ବିକେ, ଯାହା କିଛି ପଇସା ରୋଜଗାର କରେ ସେଥିରେ ତାର ତିନି ଜଣ ପରିବାର, ନିଜେ, ନିଜର ସ୍ତ୍ରୀ ଏବଂ ନିଜର ମା, ପରିବାର କଲେ ତିନି ଜଣ। ଏମାନ ଏଇ ଛୋଟିଆ ସଂସାରଟିଏ ତାର ଚାଲେ, ମାଛ ଧରା ଉପରେ ନିର୍ଭର କରେ ସଂସାରର ଚଳିବା। ତେଣୁ ଦିନେ ମାଛ ଧରା ବନ୍ଦ ହେଲେ ସମସ୍ତେ ଉପାସ ରହିଯାଆନ୍ତି, ପଇସା ନଥାଏ ପାଖରେ। ତେଣୁ ମାଛ ଧରିବା ବନ୍ଦ କଲା ମାନେ ହିଁ ଉପାସ ରହିବା। ତେଣୁ ନୀତି ସବୁଦିନ ରଘୁ ବେହେରା କ'ଣ କରେ, ଜାଲ ଖଣ୍ଡିଏ ନେଇ ଚାଲିଯାଏ, ମାଛ ଧରେ, ମାଛକୁ ବିକି ଯାହା ପଇସା ଆଣେ ସେଇ ପଇସାରେ ତାର ତେଲ ଲୁଣ ସଂସାର ଚଳାଏ। କିନ୍ତୁ ଭକ୍ତବନ୍ଧୁ, ଗୋଟିଏ ବିଡ଼ମ୍ବନାର ବିଷୟ, ରଘୁ ହରି ଗୀତ ଭାଗବତ ପାଠ କରେ, ହରିନାମ ଧ୍ୟାନ କରେ, ହରିନାମ କୀର୍ତ୍ତନ କରେ। ଏମିତି ରଘୁ ବେହେରାର ବୈରାଗ୍ୟ ଆସିଲା କି ଜାଣିପାରିଲା, ଭାଗବତ ପାଠ କଲାବେଳେ ଜାଣିପାରିଲା ଯେ ଯେଉଁ ଲୋକ ଜୀବ ମାରେ ସେ ମରଣାନ୍ତେ ନର୍କରେ ବାସ କରେ। କହିଲା ନାଇଁ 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 ନାଇଁ, ଆଉ ଇଏ ମାଛ ଧରିବିନି, ଇଏ ମୀନ ଆଉ ମାରିବିନି। ଯେତେବେଳେ ମୀନ ମାରିବା ବନ୍ଦ କରିଦେଇ ମାଳା ଜପ କଲା, ଭଗବତ ପାଠ କଲା, ଚିତା ଚନ୍ଦନ କଲା, ସେତେବେଳେ ନିଜର ପତ୍ନୀ ଏବଂ ନିଜର ଜନ୍ମ କଲା ମାତାଙ୍କର ଠାରୁ ଗାଳି ଗୁଲଜ ସହିବାକୁ ପଡ଼ିଲା। ଦିନେ ରାଗିକିରି ଚାଲିଲା ରଘୁ ବେହେରା ଜାଲ ଖଣ୍ଡେ ନେଇ ପୋଖରୀକି ମାଛ ଧରିବ। ଭଗବାନଙ୍କୁ ସ୍ମରଣା କଲା, କ'ଣ କରିବି, ମୋର ତ ବ୍ୟବସାୟ ମାଛ ଧରିବା। ହେ ପ୍ରଭୁ, ଆପଣ ତ ମୀନ ରୂପ ଧାରଣ କରିଥିଲେ, ମୀନ ରୂପ ଧାରଣ କରି ଶଙ୍ଖାସୁରକୁ ବଧ କରିଥିଲେ। ମନେ ମନେ ଭାବୁଥିଲି ଆଉ ମାଛ ମାରିବିନି, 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 କିନ୍ତୁ ମୋ ସ୍ତ୍ରୀ ତ ମୋତେ ଘରକୁ ଗଲେ ଖାଇବାକୁ ଦେବନି, ଘରୁ ତଡ଼ିଦେବ। ସ୍ତ୍ରୀ ମାଆଙ୍କର କଠୋର କଥା ମୁଁ ଆଉ ସହିପାରିବିନି। ସହିପାରିଲାନି ରଘୁ ବେହେରା, ଜାଲ ଖଣ୍ଡେ ନେଇ ଚାଲିଗଲା ପୋଖରୀକି। ଭଗବାନଙ୍କୁ ସ୍ମରଣ କଲା, କୃଷ୍ଣଙ୍କୁ ସ୍ମରଣ କଲା, ଜାଲ ମଡ଼େଇ ଚାଲିଲା। ବିରାଟ ବଡ଼ ରୋହି ମାଛ ପଡ଼ିଗଲା ରଘୁ ବେହେରାର ଜାଲରେ। ଆଜି ରଘୁ ବେହେରା ସେଇ ମାଛକୁ ଦେଖି ଆଜି ରଘୁ ବେହେରା କ'ଣ କରୁଛନ୍ତି, ଆଜ ଆସନ୍ତୁ ଆମେ ଟିକେ ପୂର୍ବାପର ସଙ୍ଗତି ଦେଇ ପାଠ କରିବା। ଏ ସାକ୍ଷାତ ମୀନ ଅବତାର ଯେଉଁ ନାଶିଲେ ଶଙ୍ଖାସୁର, ସେ ଦିବ୍ୟ ରୂପ ନାଶ କରି ମୁଁ କେନେ ଥିବି ଦେହ ହରି। ଯେବେ ନ ମାରିବି ଏ ମୀନ ମୋତେ ନ ମିଳିବ ଭୋଜନ, ପତ୍ନୀ ଯେ ଦୁଆରୁ ତଡ଼ିବ ଅନ୍ନ ନ ଦେଇ ଘଉଡ଼ିବ। ଏମନ୍ତ ବୋଲି ଭାବ ବଳେ ବେନି ନୟନୁ ଧାରା ଗଳେ। କହିଲେ ଯଦି ଏ ମାଛକୁ ମୁଁ ଛାଡ଼ିଦେବି, ଏତେ ବଡ଼ ରୋହି ମାଛଟା ପଡ଼ିଛି, ଯଦି ୟାକୁ ନ ମାରିବି ମୁଁ ଛାଡ଼ିଦେବି, ତାହେଲେ ଘରକୁ ଯଦି ଖାଲି ହାତରେ ଫେରିବି, ସ୍ତ୍ରୀ ମୋତେ ଖାଇବାକୁ ଦେବନି, ଓଲଟି ଗାଳି ଗୁଲଜ କରି ମୋତେ ଘରୁ ବାହାର କରିଦେବ। ତେଣୁ ଆଜି ରଘୁ ବେହେରା କ'ଣ କରୁଛି ନା, ଏମନ୍ତି ବୋଲି ଭାବ ବଳେ ବେନି ନୟନୁ ଧାରା ଗଳେ, ଏସେ ମୀନ ଧରି ବେଗେ ଗଲା, ଶୁଷ୍କ ଭୂମିରେ ପକାଇଲା। ବୋଇଲା ମୀନ ରୂପୀ ଶୁଣ, ତୁ ଯାହା କରିଛୁ ଭିଆଣ, ମୋର ତ ଧୀବର ସ୍ୱଭାବ, କେ ତାହା ଅନ୍ୟଥା କରିବ। ତୋତେ ନ କଲେ ଆଜ ନାଶ, ମୋତେ ତ ନ ମିଳିବ ଗ୍ରାସ। ବିରାଟ ବଡ଼ ରୋହି ମାଛକୁ ଜାଲରୁ ବାହାର କରି ମାଟି ଉପରେ ନେଇ ପକେଇଦେଲା ରଘୁ ବେହେରା। ଆଜି ପ୍ରାର୍ଥନା କରୁଛନ୍ତି ମାଛକୁ ହାତ ଯୋଡ଼ିକି ରଘୁ ବେହେରା ମାଛକୁ ସାମ୍ନାରେ ରଖି ପ୍ରାର୍ଥନା କରୁଛନ୍ତି, ହେ ମୀନରୂପୀ, ମୋତେ କ୍ଷମା କରିଦେବ, କ୍ଷମା କରିଦେବ। ମୁଁ ଯଦି ତମକୁ ନ ମାରି ଛାଡ଼ିଦେବି, ଇଏ ପୋଖରୀରେ ପୁଣି ଛାଡ଼ିଦେବି, ତାହେଲେ ଘରକୁ ଗଲେ ମୋ ସ୍ତ୍ରୀ ମୋତେ ରଖେଇ ଦେବନି, ମୋ ସ୍ତ୍ରୀ ମୋତେ ନାନା କଟୁ କଥା କହିବ, ଏମିତିକି ମୋତେ ଘରୁ ବାହାର କରିଦେବ। ଏକଥା ଭାବିକି ଆଜି ରଘୁ ବେହେରା ଆଖିରୁ ଝର ଝର ହେଇ ଲୁହ ଝରି ଯାଉଛି। ରଘୁ ବେହେରା ଚିନ୍ତା କରୁଛି, ଆଜି ମୁଣ୍ଡିଆ ମାରୁଛି, ରୋହି ମାଛକୁ ଲକ୍ଷ୍ୟ କରି ମୁଣ୍ଡିଆ ମାରୁଛି, କହୁଛି, ହେ ମୀନ ଅବତାର, ମୋତେ ଆଜି ତୁମକୁ ମାରିବାକୁ ପଡ଼ିବ। ମୁଁ ଯଦି ତୁମକୁ ନ ମାରିକି ଏ ପୋଖରୀରେ ପୁଣି ତୁମକୁ ଛାଡ଼ିଦେବି, ତାହେଲେ ଘରେ ମୋତେ ବାସଠାବ ମିଳିବନି। ତେଣୁ ମୋର ତ ଧୀବର ସ୍ୱଭାବ, ମୁଁ ତ କେଉଟ, ନୀତି ମାଛ ମାରିବା ମୋର କାମ। ତେଣୁ ମୁଁ ଯଦି ତୁମକୁ ନ ମାରିବି, ମୋ ପେଟକୁ ଦାନା କେମିତି ଯିବ? ଆଜି ଏଇ କଥା କହିକିରି ରଘୁ ବେହେରା କ'ଣ କରୁଛନ୍ତି ନା ମାଛର ବେକକୁ ଚିପିକିରି ମାରିବାକୁ ଚେଷ୍ଟା କରୁଛନ୍ତି। ତାପରେ କ'ଣ ଘଟୁଛି ଦେଖିବା। ଏ ପତ୍ନୀ ଯେ ଦୁଆରୁ ତଡ଼ିବ, ଅନ୍ନ ନ ଦେଇ ଘଉଡ଼ିବ, ଏମନ୍ତ ବୋଲି ଭାବ ବଳେ ବେନି ନୟନୁ ଧାରା ଗଳେ। ସେ ମୀନ ଧରି ଭେଗେ ଗଲା, ଶୁଷ୍କ ଭୂମିରେ ପକାଇଲା। ବୋଇଲା ମୀନ ରୂପୀ ଶୁଣ, ତୁ ଯାହା କରିଛୁ ଭିଆଣ। ଏ ମୋର ତ ଧୀବର ସ୍ୱଭାବ, କେ ତାହା ଅନ୍ୟଥା କରିବ? ଏ ତୋତେ ନ କଲେ ଆଜ ନାଶ, ମୋତେ ତ ମିଳିବ ନା ଗ୍ରାସ। ମୁଁ ଯଦି ତୋତେ ଆଜି ନ ମାରିବି, ମୋତେ ଖାଇବାକୁ ମିଳିବ ନାହିଁ। ଏ ତୋତେ ନ କଲେ ଆଜ ନାଶ, ମୋତେ ତ ନ ମିଳିବ ଗ୍ରାସ। ଏଣୁ ମାରିବା କଥା ସତ ବୋଲି ତଣ୍ଟିରେ ଦେଲା ହାତ, ଅଳପ ଜାକି ଦେଲା ଧରି। ସେ ମୀନ ବଦନ ବିସ୍ତାରି ଏ ଡାକିଲା ରଖ ନାରାୟଣ, ଧୀବର ଶୁଣିଲା ଶ୍ରବଣ। ଆଜି ମୀନ ଅବତାର ମୁଣ୍ଡିଆ ମାରି, ରୋହି ମାଛକୁ ସାମ୍ନାରେ ରଖି ମୁଣ୍ଡିଆ ମାରି ରଘୁ ବେହେରା କହିଲା, ହେ ମୀନ ଅବତାର, ମୋତେ କ୍ଷମା କରିଦେବେ, କ୍ଷମା କରିଦେବେ। ମୋର ବା ଧୀବର ସ୍ୱଭାବ, ମୁଁ ତୁମକୁ ଯଦି ନ ମାରିବି ତାହେଲେ ମୋ ପେଟକୁ ଦାନା କେମିତି ଯିବ? ଏ କଥା ଭାବିକି ରୋହି ମାଛର ଜାକିକି ଧରିକି ଯେତେବେଳେ ତଣ୍ଟିରେ ହାତ ଦେଇ ଚିପିବାକୁ ଯାଏ, ରଘୁ ବେହେରା ରୋହି ମାଛର ତଣ୍ଟିକୁ ଚିପିବାକୁ ଯାଏ, ମାରିବାକୁ ଯାଏ, ମାଛଟି ଆଜ୍ଞା ପାଟି କରିକି ଡାକ ପକେଇଲା, ହେ ନାରାୟଣ, ରକ୍ଷା କର, ରକ୍ଷା କର, ରକ୍ଷା କର। ଏ କି ବିଚିତ୍ର! ରଘୁ ବେହେରା ଆଜି ଏ କ'ଣ ଶୁଣୁଛି? ଏ କି ବିଡ଼ମ୍ବନାର ବିଷୟ! ରଘୁ ବେହେରା ଆଜି ଶୁଣୁଛି ରୋହି ମାଛ ଡାକ ଛାଡ଼ି ଡାକୁଛି। ଯେତେବେଳେ ରଘୁ ବେହେରା ରୋହି ମାଛର ତଣ୍ଟି ଚିପି ମାରିଦେବାକୁ ବସୁଛି, ସେତେବେଳେ ରୋହି ମାଛଟି ପାଟି ଆଁ ମୁକୁଳା କରି ଆଜି ଡାକ ଛାଡ଼ୁଛି, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର, ରକ୍ଷା କର ନାରାୟଣ, ନାରାୟଣ, ନାରାୟଣ। ଇଏ କ'ଣ? ଇଏ କି ବିପରୀତ କଥା ଦେଖୁଛି ଆଜି ରଘୁ ବେହେରା। ଏଣୁ ମାରିବା କଥା ସତ ବୋଲି ତଣ୍ଟିରେ ଦେଲା ହାତ, ଅଳପ ଜାକି ଦେଲା ଧରି। ସେ ମୀନ ବଦନ ବିସ୍ତାରି ଡାକିଲା ରଖ ନାରାୟଣ, ଧୀବର ଶୁଣିଲା ଶ୍ରବଣ। ନିଧି ପ୍ରାପତ ହେଲା ଯେହ୍ନେ, ତେସନେ ଆନନ୍ଦ ତା ମନେ। ସେ ମୀନ ଘେନି ଚଳିଗଲା, ଅଗମ୍ୟ ବନସ୍ତେ ମିଳିଲା। ନିର୍ଝର ଠାରେ ଝରନୀର ଦେଖି ହରଷ ମନ ତାର। ସେ ଝର ତଟେ କୁଣ୍ଡ କରି ଅଳପ ନୀର ତହିଁ ଭରି। ସେ ଜଳେ ସେ ମୀନ ନିବେଶି ଦୃଢ଼ ଆସନ କରି ବସି। ବୋଲେ ମୀନ ଗର୍ଭଗତେ ଯେ ନାମ ଶୁଣାଇଲା ମୋତେ। ଦେଖନ୍ତୁ, ଭକ୍ତ ଭଗବାନଙ୍କର କେମିତି ପରୀକ୍ଷା ଚାଲିଛି, ଭଗବାନ କେମିତି ଭକ୍ତଙ୍କୁ ପରୀକ୍ଷା କରୁଛନ୍ତି। ଆଜି ରଘୁ ବେହେରା ଯେତେବେଳେ ରୋହି ମାଛଟିକୁ ମାରିଦେବାକୁ ଯାଇ ତଣ୍ଟି ଚିପିବାକୁ ଯାଉଛନ୍ତି, ଆଜି ରୋହି ମାଛଟି ଆଁ ମୁକୁଳା କରି ଭଗବାନ ନାରାୟଣକୁ ଡାକ ଛାଡ଼ୁଛନ୍ତି, ରଖ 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 ପ୍ରଭୁ ନାରାୟଣ ନାରାୟଣ, ବଞ୍ଚାଅ ନାରାୟଣ, ରକ୍ଷା କର ନାରାୟଣ ବୋଲି ଡାକ ଛାଡ଼ୁଛି ରୋହି ମାଛ। ଏ କି ଅପୂର୍ବ, ଏ କି ବିଡ଼ମ୍ବନାର ବିଷୟ ରଘୁ ବେହେରା ନିଜ କର୍ଣ୍ଣରେ ଶୁଣୁଛନ୍ତି।
ଛାଡ଼ି ଦେଉଛନ୍ତି ମାଛକୁ ଏବଂ ସେଇଠାରୁ ଜାଲକୁ ଫୋପାଡ଼ି ଦେଉଛନ୍ତି ଏବଂ ମାଛଟିକି ଧରି ଜଙ୍ଗଲ ଭିତରେ ଚାଲୁଛନ୍ତି। ଅଗମ୍ୟ ରାସ୍ତା, ଅନେକ ରାସ୍ତା ଅତିକ୍ରମ କଲା ପରେ ଝରଣାଟିଏ ପଡ଼ୁଛି ବାଟରେ। ସେଇ ଝରଣା ପାଖରେ ବସିଯାଇ ମାଟିରେ ଗୋଟିଏ କୁଣ୍ଡ, ମାଟି ଖୋଳି ଗୋଟିଏ କୁଣ୍ଡ ତିଆରି କରୁଛନ୍ତି। କୁଣ୍ଡ ଆକାରର ମାଟି ଖୋଳିକି ତିଆରି କରୁଛନ୍ତି ଏବଂ ସେ ଝରଣାରୁ କିଛି ପାଣି ଆଣି ସେଇ କୁଣ୍ଡରେ ଦେଉଛନ୍ତି ଏବଂ ସେ କୁଣ୍ଡରେ ସେଇ ରୋହି ମାଛଟିକୁ ଛାଡ଼ି ଦେଇ ସେଇଠି ସେ ଧ୍ୟାନସ୍ଥ ଅବସ୍ଥାରେ ବସୁଛନ୍ତି। କହୁଛନ୍ତି କ'ଣ ନା, ଯେଉଁ ମାଛ ମୋତେ ନାରାୟଣ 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 ନାମ ଶୁଣେଇଲେ, ସେଇ ନାରାୟଣକୁ ମୁଁ ଆଜି ଧ୍ୟାନ କରିବି। ଯେପର୍ଯ୍ୟନ୍ତ ସେ ନାରାୟଣକୁ ମୁଁ ଏଠାରେ ଦର୍ଶନ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଏଠୁ ଉଠିବି ନାହିଁ। ସାଡ଼େ ଘରେ ସ୍ତ୍ରୀ ଆଉ ନିଜର ମାତା ଭୋକ ଉପାସରେ ଅଛନ୍ତି। ଇଆଡ଼େ ରଘୁ ବେହେରା ସେ ଜାଲକୁ ସେଇଠି ଫୋପାଡ଼ି ସେଇ ଦିନଠାରୁ 3 ଦିନ ବିତିଗଲାଣି। ଆଜି ରଘୁ ବେହେରା କ'ଣ କରିଛି ନା, ସେଇ ମାଛକୁ ସେଇ ଅଗମ୍ୟ ବନସ୍ତ ଭିତରେ ଅନେକ ବାଟ ଚାଲିଛି ସେ ମାଛକୁ ଧରି। ସେ ମାଛ ଯେତେବେଳେ ତଣ୍ଟି ଚିପିଲା ବେଳକୁ ସେ ମାଛ ଯେତେବେଳେ ଚିତ୍କାର କରି ଡାକିଛି, ରଖ ନାରାୟଣ, ବଞ୍ଚାଅ ନାରାୟଣ, ନାରାୟଣ, ନାରାୟଣ। ଆଜି ରଘୁ ବେହେରା ଆଶ୍ଚର୍ଯ୍ୟ ହେଉଛନ୍ତି, ଏ କି ବିପରୀତ ଘଟଣା ମୋ ସାମ୍ନାରେ ଘଟି ଯାଉଛି। ସାମାନ୍ୟ ଗୋଟାଏ ମାଛ କ'ଣ ନାରାୟଣ ନାରାୟଣ ଜପ କରୁଛି? ଏହା କ'ଣ ସତ ନା ମୁଁ ପାଗଳ ହେଇଯାଇଛି? ନା ନା, ଏହା ସତ, ନିଛକ ସତ। ତେଣୁ ମାଛକୁ ଆଜି ବଞ୍ଚେଇ ଦେଉଛନ୍ତି। ମାଛକୁ ନିଜ ହାତରେ ଧରି ଅଗମ୍ୟ ବନସ୍ତ ଅବସ୍ଥାରେ ଚାଲିଛନ୍ତି ରଘୁ ବେହେରା। କିଛି ବାଟ ଗଲା ପରେ ଝରଣାଟିଏ ପଡ଼ିଛି। ସେଇ ଝରଣା ପାଖରେ ଗୋଟେ କୁଣ୍ଡ ତିଆରି କରି ସେଇ ଝରଣାରୁ କିଛି ପାଣି ଆଣି ସେ କୁଣ୍ଡରେ ଭରି ଦେଇଛନ୍ତି ଏବଂ ସେଇ ଝରଣା, ସେଇ କୁଣ୍ଡ ଭିତରେ ସେଇ ରୋହି ମାଛଟିକୁ ଛାଡ଼ି ଦେଉଛନ୍ତି। ରୋହି ମାଛ ତାରି ଭିତରେ ବଞ୍ଚି ରହୁଛି ଏବଂ ସେଇଠାରେ ବସି ପଡ଼ୁଛନ୍ତି ରଘୁ ବେହେରା, ଧ୍ୟାନସ୍ଥ ହେଉଛନ୍ତି। ପ୍ରଭୁ ନାରାୟଣ, ଯେଉଁ ମାଛ ମୋତେ ନାରାୟଣଙ୍କ ନାମ ଶୁଣେଇଲା, ସେଇ ନାରାୟଣଙ୍କୁ ମୁଁ ଆଜି ଏଇଠାରେ ଧ୍ୟାନ କରିବି, ଜପ କରିବି, ତପ କରିବି। ଯେପର୍ଯ୍ୟନ୍ତ ସେ ନାରାୟଣଙ୍କୁ ମୁଁ ଦର୍ଶନ କରିନାହିଁ, ସେ ପର୍ଯ୍ୟନ୍ତ ମୁଁ ଏଠାରୁ ଉଠିବି ନାହିଁ, ଉଠିବି ନାହିଁ, ଉଠିବି ନାହିଁ। ଅନ୍ନ ଜଳ କିଛି ସ୍ପର୍ଶ କରିବି ନାହିଁ। ଯଦି ଦର୍ଶନ ନ ମିଳିବ, ତାହେଲେ ମୁଁ ଏମିତି ଭୋକ ଉପାସରେ ମରିଯିବି ପଛେ, କିନ୍ତୁ ମୁଁ ଏଠାରୁ ବିନା ଦର୍ଶନରେ ଉଠିବି ନାହିଁ, ଉଠିବି ନାହିଁ, ଉଠିବି ନାହିଁ। ରଘୁ ବେହେରା କହିଲେ, ଏସେ ଜଳେ ସେ ମୀନ ନିବେଶୀ, ଦୃଢ଼ ଆସନ କରି ବସି, ଏ ବୋଲେ ମୀନ ଗର୍ଭଗତେ, ଯେ ନାମ ଶୁଣାଇଲା ମତେ। ଏସେ ଏବେ ରୂପବନ୍ତ ହେଉ, ମୋତେ ସେ ଦେଖା ଦେଇ ଯାଉ। ଦେଖନ୍ତୁ, ଆଜି ରଘୁ ବେହେରା, ଭକ୍ତ ରଘୁ ବେହେରାଙ୍କର ଆଜି ଜିଦି ଧରି ବସି ପଡ଼ିଛନ୍ତି। କହିଲେ, ଏଇ ମାଛ ଭିତରେ ଯିଏ ମୋତେ ନାରାୟଣଙ୍କ ନାମ ଶୁଣେଇଲା, ସେ ଆଜି ମୋ ଆଗରେ ରୂପବନ୍ତ ହଉ, ରୂପ ଧରୁ, ନିଜର ରୂପ ମୋତେ ଦେଖାଉ, ଦର୍ଶନ ଦଉ। ଯଦି ନଦବ, ମୁଁ ସେ ପର୍ଯ୍ୟନ୍ତ ଏଇଠାରେ ତା ନାମକୁ, ସେଇ ନାରାୟଣ ନାମକୁ ଜପ କରିବି। ପାଣି ଟୋପେ ପିଇବି ନାହିଁ, ଅନ୍ନ ଜଳ ବିନା ସ୍ପର୍ଶରେ ମୁଁ ଆଜି ବସି ରହିବି, ଧ୍ୟାନ କରି ରହିବି, ଯେ ପର୍ଯ୍ୟନ୍ତ ସେଇ ନାରାୟଣ ମୋତେ ଦର୍ଶନ ଦେଇନାହାନ୍ତି। ମରିଯିବି ପଛେ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। ଯଦି ଦର୍ଶନ ତ ମିଳିଗଲା ଭଲ, କିନ୍ତୁ ଯଦି ଯେପର୍ଯ୍ୟନ୍ତ ମୋତେ ଦର୍ଶନ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। ଏମିତି ସେଇ ନାରାୟଣ ନାମ ଏଇଠି ମୁଁ ମନନ କରୁଥିବି, ରଟନ କରୁଥିବି। ମରିଗଲେ ମରିଯିବି, ଯଦି ଦେଖା ନଦେବେ ନଦେବେ, ମରିଯିବି। ଏଇ ଦୃଢ଼ ମନସ୍ଥ କରି ଆଜି ଯୋଗସ୍ଥ ହେଇପଡ଼ିଲେ ଭକ୍ତ ରଘୁ ବେହେରା। ନୋହିଲେ ଜୀବନ ହାରିବି, ହତ୍ୟା ତାହାର ପରେ ଦେବି। ଏମନ୍ତେ ନିଷ୍ଠା ବ୍ରତ କଲା, ସେ ମୀନ ରୂପେ ହେତୁ ହେଲା। ଇନ୍ଦ୍ରିୟ ମାନ ବଶ କରି, ଚଞ୍ଚଳ ଚିତ୍ତ ସ୍ଥିର କରି, ସୁମାର୍ଗେ ରଖି ନେତ୍ର ଦୁଇ, ମନକୁ ଜ୍ଞାନ ମାର୍ଗେ ତୋଇ, ଭଜନ କଲା ନାରାୟଣ, ସେ ନାମ ପରମ କାରଣ। ସେ ନାରାୟଣ ନାମ ଗୋଟି, ହୃଦ ପଦ୍ମରେ ଗଲା ଘଣ୍ଟି। ନିରତେ ବଦନରେ ଶୁଣି, ନ ଜାଣେ ଦିବସ ରଜନୀ। ଏମନ୍ତେ 3 ଦିନ ହେଲା, କେଣିକି ପାଦ ନ ଟଳିଲା। ମରିବା କଥା କଲା ମୂଳ, ତାହା ଜାଣିଲେ ଆଦିମୂଳ। 3 ଦିନ ଆଜ୍ଞା ବିତିଗଲା ଭକ୍ତବନ୍ଧୁ। ଆଜି ରଘୁ ବେହେରା ମନସ୍ଥ କରିଛି, ଏଇ ରୋହି ମାସର ଭିତରେ ଯେ ମୋତେ ନାରାୟଣ ନାମ ଶୁଣେଇଲେ ସେଇ ମୋତେ ସାକ୍ଷାତ ରୂପ ଧରି ଆଜି ମୋତେ ଦର୍ଶନ ଦେବେ। ଯେ ପର୍ଯ୍ୟନ୍ତ ମୋତେ ଦର୍ଶନ ନ ଦେବେ ମୁଁ ସେ ପର୍ଯ୍ୟନ୍ତ ଏଠୁ ଉଠିବି ନାହିଁ। ଏ ଘୋର ବନସ୍ଥ ଭିତରେ ମୁଁ ତାଙ୍କୁ ନାମ ଜପ କରିବି, ଧ୍ୟାନ କରିବି। ଚିତ୍ତକୁ ସଂଯମ କଲା, ଜ୍ଞାନ ନେତ୍ରକୁ ଦର୍ଶନ କଲା, ଜ୍ଞାନ ନେତ୍ରରେ ଚିତ୍ତ ଦେଇ ଆଜି ଧ୍ୟାନରେ ବସିଗଲେ ରଘୁ ବେହେରା। ଦିନ ପରେ ଦିନ 3 ଦିନ ବିତିଗଲା, ଅନ୍ନ ଜଳ ସ୍ପର୍ଶ କରିନାହାନ୍ତି ରଘୁ ବେହେରା। କଲେ ଯଦି ନାରାୟଣ ମୋତେ ଦର୍ଶନ ନ ଦେବେ ତାହେଲେ ମୁଁ ଏଇଠି ଜୀବନ ମୋ ପ୍ରାଣ ମୁଁ ତ୍ୟାଗ କରିବି। ଏ କଥା ଜାଣିପାରିଲେ ଭଗବାନ। ଆଜି ଭକ୍ତର ମନ କଥା ବୁଝିପାରିଲେ, ଆରେ ମୁଁ ଯଦି ୟାକୁ ଦର୍ଶନ ନ ଦେବି ତାହେଲେ ମୋ ଭକ୍ତଟା ମୋତେ ଡାକି ଡାକି ଜୀବନ ତ୍ୟାଗ କରିବ। 3 ଦିନ ହେଲା ଜଳ ସ୍ପର୍ଶ କରିନାହାନ୍ତି, ଅନ୍ନ ଜଳ ସ୍ପର୍ଶ କରିନାହାନ୍ତି, ଧ୍ୟାନସ୍ଥ ଅଛନ୍ତି, ନାରାୟଣ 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 ଜପ କରିଛନ୍ତି, ଜପ କରି ଚାଲିଛନ୍ତି ରଘୁ ବେହେରା। ଆଜି ଭଗବାନ ଜାଣିପାରିଲେ ଭକ୍ତର ମନ କଥା। କ'ଣ କଲେ ଭଗବାନ? ଏ ଭଜନ କଲା ନାରାୟଣ ସେ ନାମ ପରମ କାରଣ, ଏ ସେ ନାରାୟଣ ନାମ ଗୋଟି ହୃଦ ପଦ୍ମରେ କଲା ଗଣ୍ଠି, ନିରତେ ବଦନରେ ଶୁଣି ନ ଜାଣେ ଦିବସ ରଜନୀ। ଏମନ୍ତେ 3 ଦିନ ହେଲା କେଣିକି ପାଦ ନଟଳିଲା, ମରିବା କଥା କଲା ମୂଳ, ତାହା ଜାଣିଲେ ଆଦିମୂଳ। ବିପ୍ର ସ୍ୱରୂପ ଗୋଟି ଧରି ଧୀବର ଆଗେ ବିଜେ କରି, ବୋଇଲେ ଶୁଣ ହେ ତପସୀ, ଏ କି ତପ କରୁ ଏଥେ ବସି। ଏ କି ଜାତି ଗୋତ୍ର ଅଟେ ତୋର, କି ତୋର ନାହିଁ ଘର ଦ୍ୱାର। ଏ କିସ ବିଚାରୁ ଅଛୁ ମନେ, ଏକାନ୍ତେ ବସି ଅଛୁ ବନେ। ଏ କହ ଏ କେବଳ ଚରିତ, ଶୁଣି ବୋଲଇ କୈବର୍ତ୍ତ। ଭକ୍ତବନ୍ଧୁ, ଆଜି ଭକ୍ତ ରଘୁ ବେହେରାର ସ୍ଥିର ହୃଦୟକୁ ଦେଖି, ନିଜର ନିଷ୍କପଟ ହୃଦୟକୁ ଦେଖି, ଭଗବାନଙ୍କୁ ଦର୍ଶନ କରିବାର ନିଶ୍ଚୟକୁ ଦେଖି, ହୃଦୟର ଦୃଢ଼ ବିଶ୍ୱାସ, ଦୃଢ଼ ଭକ୍ତିକୁ ଭଗବାନ ଆଉ ଏଡ଼େଇ ପାରିଲେ ନାହିଁ। ଯେତେବେଳେ ରଘୁ ବେହେରା ସ୍ଥିର ନିଶ୍ଚିତ ହେଇଗଲେ, ଦିନ ପରେ ଦିନ 3 ଦିନ ଆଜି ବିତିଗଲାନି, ବିନା ଅନ୍ନ ଜଳ ସ୍ପର୍ଶରେ ଆଜି ରଘୁ ବେହେରା ଧ୍ୟାନରେ ବସିଛନ୍ତି, ଦୃଢ଼ ନିଶ୍ଚୟ ବସିଛନ୍ତି, ଯେ ପର୍ଯ୍ୟନ୍ତ ନାରାୟଣକୁ ମୁଁ ଦର୍ଶନ କରିବି ନାହିଁ ସେ ପର୍ଯ୍ୟନ୍ତ ମରିଯିବି ପଥେ, ଅନ୍ନ ଜଳ ସ୍ପର୍ଶ କରିବି ନାହିଁ କି ଏଠୁ ଉଠିବି ନାହିଁ, ଉଠିବି ନାହିଁ, ଉଠିବି ନାହିଁ। ଭଗବାନ ଜାଣିପାରିଲେ ଭକ୍ତର ମନ। ଆଜି ବ୍ରାହ୍ମଣ ବେଶରେ ପହଞ୍ଚୁଛନ୍ତି ଧୀବର ପାଖରେ। ଧୀବରକୁ ପଚାରୁଛନ୍ତି, ରେ ଧୀବର, ଆରେ କାହିଁ ଏଠି ଜଙ୍ଗଲରେ ବସିଛୁ ଏ ନିଛାଟିଆ ଜାଗାରେ? ତୋ ଘର କୋଉଠି? ତୋ ଜାତି କ'ଣ? ତୋ ଗୋତ୍ର କ'ଣ? ତୋର କ'ଣ କିଛି କାମଧନ୍ଦା ନାହିଁ? କାହିଁ ଜଙ୍ଗଲ ଭିତରେ ବସିଛୁ? ଭକ୍ତବନ୍ଧୁ, ଏଇଠାରେ ଏଇ ବିଷୟଟି ଆଜି ଥାଉ, ପୁଣି ଆଗାମୀ ଅଧ୍ୟାୟରେ ଏଇଠାରୁ ଆମେ ପାଠ କରିବା ପୂର୍ବାପର ସଙ୍ଗତି ଦେଇ। ତେଣୁ ଭକ୍ତବନ୍ଧୁ, ଆଜିର ଅଧ୍ୟାୟକୁ ଦାର୍ଢ୳ତା ଭକ୍ତିର ଏହି ଭାଗକୁ ଆମେ ଆଜି ଏଇଠାରେ ସାଙ୍ଗ କରିବା। ତା ପୂର୍ବରୁ ଆସନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ପଦପଦ୍ମରେ ଆଜି ଭକ୍ତିପୂତ ପ୍ରଣାମ ଅର୍ଘ୍ୟ ଅର୍ପଣ କରି ଆଜି ଆମେ ଦାର୍ଢ୳ତା ଭକ୍ତିର ଏହି ରସାମୃତ ଭାଗକୁ ଆଜି ଆମେ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ।